କିରଣ ଗୋସାଭି ଗିରଫ। ମହାରାଷ୍ଟ୍ର ପୁନେ ପୋଲିସ ଗୋସାଭିଙ୍କୁ ନିଜ ହେଫାଜତରେ ରଖିଛି। ଆଜି ଏନେଇ ସୂଚନା ଦେଇଛନ୍ତି ପୁନେ ପୋଲିସ କମିଶନର ଅମିତାଭ ଗୁପ୍ତା। ତାଙ୍କୁ ପୁନେ ପୋଲିସ 2018ର ଏକ ଠକେଇ ମାମଲାରେ ଗିରଫ କରିଛି। ହେଲେ ମୁମ୍ବାଇରେ ଥିବା ମାମଲାରେ ତାଙ୍କୁ ହସ୍ତାନ୍ତର କରାଯିବ ନା ନାହିଁ, ସେ ନେଇ ଏବେ ଯାଏଁ ସ୍ପଷ୍ଟ ହୋଇନି। ଗିରଫ ହେବା ପରେ ଗୋସାଭି ଏକ ଭିଡିଓ ରିଲିଜ୍ କରିଛି, ଯେଉଁଥିରେ 25 କୋଟି ଡିଲ୍ ଅଭିଯୋଗକୁ ଖଣ୍ଡନ କରିଛି ଗୋସାଭି। ପ୍ରଭାକର ସାଲେ ଏବଂ ତାଙ୍କ ଭାଇଙ୍କ ଫୋନ୍ ରେକର୍ଡ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। କ୍ରୁଜ୍ରୁ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ଗିରଫ ହେବା ପରେ ତାଙ୍କ ସହିତ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ କିରଣ ଗୋସାଭି। ଆର୍ୟନକୁ ମୁକ୍ତ କରିବାକୁ ଶାହରୁଖଙ୍କ ସହିତ 25 କୋଟି ଡିଲ୍ର ଅଭିଯୋଗରେ ଗୋସାଭି ମୁଖ୍ୟ ଅଭିଯୁକ୍ତ। ସେ 2 ଦିନ ତଳେ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିଥିଲା। ପୁଣି ଥରେ କହି ରଖୁଛୁ, କିରଣ ଗୋସାଭି ଯିଏକି ଆର୍ୟନ ଖାନ ଗିରଫ ହେବା ପରେ ଚର୍ଚ୍ଚାକୁ ଆସିଥିଲେ, ଆର୍ୟନଙ୍କ ସହିତ ସେଲ୍ଫି ନେଇ କିରଣ ଗୋସାଭି ଏବେ ଗିରଫ ହୋଇଛନ୍ତି। ମହାରାଷ୍ଟ୍ର ପୁନେ ପୋଲିସ ଗୋସାଭିଙ୍କୁ ନିଜ ହେଫାଜତରେ ରଖିଛି। ଆଜି ଏନେଇ ସୂଚନା ଦେଇଛନ୍ତି ପୁନେ ପୋଲିସ କମିଶନର ଅମିତାଭ ଗୁପ୍ତା। ତାଙ୍କୁ ପୁନେ ପୋଲିସ 2018 ଏକ ଠକେଇ ମାମଲାରେ ଗିରଫ କରିଛି। ହେଲେ ମୁମ୍ବାଇରେ ଥିବା ମାମଲାରେ ତାଙ୍କୁ ହସ୍ତାନ୍ତର କରାଯିବ ନା ନାହିଁ, ସେ ନେଇ ଏବେ ଯାଏଁ ସ୍ପଷ୍ଟ ହୋଇନି। ଗିରଫ ହେବା ପରେ ଗୋସାଭି ଏକ ଭିଡିଓ ରିଲିଜ୍ କରିଛି, ଯେଉଁଥିରେ 25 କୋଟି ଡିଲ୍ ଅଭିଯୋଗକୁ ଖଣ୍ଡନ କରିଛି ଗୋସାଭି। ପ୍ରଭାକର ସାଲେ ଏବଂ ତାଙ୍କ ଭାଇଙ୍କ ଫୋନ୍ ରେକର୍ଡ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। କ୍ରୁଜ୍ରୁ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ଗିରଫ ହେବା ପରେ ତାଙ୍କ ସହିତ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ କିରଣ ଗୋସାଭି। ଆର୍ୟନକୁ ମୁକ୍ତ କରିବାକୁ ଶାହରୁଖଙ୍କ ସହିତ 25 କୋଟି ଡିଲ୍ ଅଭିଯୋଗରେ ଗୋସାଭି ମୁଖ୍ୟ ଅଭିଯୁକ୍ତ। ସେ 2 ଦିନ ତଳେ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିଥିଲା।